0 से 235 डिग्री सेल्सियस नीचे
3Dରେ ମଜା ଆସିବ। ହେଉଛି ନକ୍ଷତ୍ର, ଏଇଟା ନକ୍ଷତ୍ର ଦେଖ, ବଢ଼ିଆ ଦେଖାଯାଉଛି ଏକଦମ। ଏକଦମ ଭ୍ୟୁ ହେଉଛି, ଏକଦମ କଡ଼କ ଭ୍ୟୁ ହେଉଛି ୟାର। ପୁରା ଏରିଆରେ ଟୋଟାଲ ଭ୍ୟୁ ହେଉଛି। ପାଣି ଭିତରେ ପାଇପ୍ ଯାଇଛି, ଲାଗିବନି ଯେ ପାଣି ପଡ଼ୁଛି, କିନ୍ତୁ ପାଣି ଭିତରେ ପାଇପ୍ ଯାଇଛି, ସେଇ ପାଇପ୍ରୁ ତଳୁ ପାଣିକି ଆଉଛି। ହୋଟେଲଟା ITC royal ବେଙ୍ଗଲଟା ଏଟା। ଏଠି ଆସି ସବୁ କ୍ରିକେଟର ମାନେ ରୁହନ୍ତି। ଦେଖ ବିଲ୍ଡିଂଟା, ସେ ବିଲ୍ଡିଂଟା କେମିତି ଲାଗୁଛି। ମଝିରେ ଯିବା ପାଇଁ ଏକଡ଼ୁ ସେକଡ଼ୁ ରୋଡ଼ ବି ହେଇଛି, ମାନେ ରୋଡ଼ ଟାଇପ୍ର କ'ଣ, ଯିବା ପାଇଁ ବାଟ ବି ଅଛି। ଗୋଟେ ବୋବାଲ ବିଲ୍ଡିଂ ମୋତେ ଲାଗୁଛି, କୋଲକାତାଟା ସବୁଠୁ ବେଷ୍ଟ ବିଲ୍ଡିଂ ମୋତେ ଲାଗୁଛି। ବୋବାଲ ଜାଗା ଏକଦମ ମସ୍ତ ଅଛି, ମଜା ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ବହୁତ ମଜା କରୁଥିବେ। ତ ଆଜି ହେଉଛି ଲାଷ୍ଟ ଦିନ ମୋର କୋଲକାତାରେ। ତ ଆଜି ଯିବାର ଅଛି, ବହୁତ କିଛି ଜାଗା ବୁଲିବାର ଅଛି ଆଉ ଗୋଟେ ଜାଗା ଖାଇବାକୁ ଯିବାର ଅଛି। ଆଉ ଖାଇବା ଭିଡ଼ିଓଟା ଆପଣମାନଙ୍କୁ ଖାଇବା ଚ୍ୟାନେଲ୍ ଦେଖିବାକୁ ମିଳିବ। ତ ମୁଁ ଏବେ ରାପିଡ଼ୋ ବୁକ୍ କରିଦେଇଛି ଆଉ ବାଇକ୍ ଆସୁଛି, ତା ବାଇକ୍ରେ ବସିକି ଆମେ ପଳେଇବା। ତ ଡେରି ତ ହେଲାଣି, ଚାଲ ଆଉ ଡେରି କାହିଁ କରିବା, ଯିବା, ବାହାର ଯିବା। ଦେଖନ୍ତୁ, ଆମର ଖାଇବା ଆସି ରେଡ଼ି। ପୋଟଳ ଆଳୁ ତରକାରୀ, କଲରା ଆଳୁ ଭଜା, ଭାତ, କାକୁଡ଼ି। ଗୋଟେ ଖାଇଦେଇକି ଏବେ ଯିବା ଆମେ ବୁଲିବାକୁ। ବୁଲିବାକୁ।
ବୁଲିବାକୁ।
ଆରେ ଆଜି ଅଫିସ୍ ଅଛି ଯେ ବୁଲିବାକୁ ଯାଇପାରିବିନି।
ଭାତ ସବୁ ଖାଇଛି ଆଉ ବହୁତ
ସେ କହୁଛି, ଗୁଡୁ କହୁଛି ଭାତ ସବୁ ଖାଇବୁ, ନହେଲେ ମଉସା ଆଜି ଦେବେ ତୋତେ ପାନେ। ଜଲ୍ଦି ଜଲ୍ଦି ଖାଇଦେବା। ମୋ ଉପରେ ତ ସବୁବେଳେ ପାର୍ଟି, ମୁଁ ସବୁବେଳେ ଲେଟ୍।
ଆଉ ତୁ
ଏଇଠି ଏଇଠି। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ସାଇନ୍ସ ସିଟିରେ। ଆଉ ୟାର ଏକଦମ ଏରିଆ ଏକଦମ ବହୁତ ଡେଭଲପ୍ ୟାର। ମାନେ ମୁଁ ଯେତିକି ସେକଡ଼ ଏରିଆ ଦେଖୁଛି, ଏତେ ଅଳିଆ ଆବର୍ଜନା ଠାରୁ ଆରମ୍ଭ କରି ସବୁ କିଛି ଏରିଆ ଏକଦମ ପୁରା ମାନେ ସବୁ କିଛି ବଢ଼ିଆ ବଢ଼ିଆ ଜାଗା, ସବୁ କିଛି ବଢ଼ିଆ ବଢ଼ିଆ ବିଲ୍ଡିଂ। ଆଉ ସେପଟୁ ଗୋଟେ ବିଲ୍ଡିଂ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଯଦି ଟାଇମ୍ ମୁଁ ଯାଇପାରିବି। ଭାଇ, ଏକଦମ ବଢ଼ିଆ ବିଲ୍ଡିଂ ୟାର। ମୁଁ ଭାବିନଥିଲି ଏକଡ଼ ଏରିଆ ଏତେ ମାନେ ବୋବାଲ ହେଇଥିବ ବୋଲି। ମାନେ ବିଶ୍ୱାସ କରନ୍ତୁ, ଏକଡ଼ ଏରିଆ ପୁରା ଏକଦମ ଡେଭଲପ୍। ତ ଏବେ ଆମର କାମ ହେଲା ସାଇନ୍ସ ସିଟି। ଆଉ ଗୋଟେ କଥା, ଆସିଲା ବେଳେ ବସ୍ରେ ଛୋଟ ଛୋଟ ଛୁଆ ସବୁ ହୋମ୍ ଥିଏଟର ଆଣି ବଜେଇକି ପଇସା ମାଗୁଥିଲେ। ମୁଁ କହିଲି ଭିଡ଼ିଓ କରିବି, ସେ ମନା କଲେ, ନାଇଁ ଭିଡ଼ିଓ ଫିଡ଼ିଓ କରିପାରିବୁନି। ତାପରେ କହିଲି ପଇସା, କହିଲା, ସେ କହିଲା ଯଦି ଭିଡ଼ିଓ କରିବ ତାହେଲେ ଆମକୁ ପଇସା ଦେବାକୁ ପଡ଼ିବ। ତାକୁ ଭିଡ଼ିଓ ଅଳ୍ପ ଟିକେ ଭିଡ଼ିଓ କଲି, କିନ୍ତୁ ପଇସା ଦେଇକି ଆଇଲି। ତ ଏବେ ଯିବା ଆମେ ସାଇନ୍ସ ସିଟି। ଚାଲ, ଡେରି ହେଲାଣି, ଜଲ୍ଦି ଜଲ୍ଦି ସାରିକି କାମ ସାରିକି ରୁମ୍କୁ ଯିବାକୁ ପଡ଼ିବ, କାରଣ ଆଜି ମୋତେ ବ୍ୟାଗ୍ ପ୍ୟାକ୍ କରିକି ଘରକୁ ଯିବାର ଅଛି। ମୁଁ ଏତେ ଗୁଣ୍ଡା ଲୋକେସନ୍ ମାରିଲା ବେଳେ ଦେଖୁଥିଲା ଏଇ ଏରିଆରେ ସେପଟୁ ରୋଡ଼ ଯିବା ପାଇଁ ସେପଟକୁ, କିନ୍ତୁ ସେଇ ଗୋଟା ଦେଖାଉଥିଲା ନା, ରୁଟ୍ ଦେଖୁଥିଲା ଅଲଗା ବାଟେ। ୟାର ମୁଁ ଦେଖିଲି ରୁଟ୍ ତ ଏ ବାଟେ କେଉଁଠି ନାହିଁ, ଦେଖିଲା ଟନଲ୍ ଅଛି, ୟା ଭିତରେ ଯିବା ପାଇଁ କହୁଛି। ୟାର ମୁଁ ଜାଣିପାରିଲି ସେକଟା ବନ୍ଦ ଅଛି ନା, ମୋତେ ଲୋକେସନଟା ସେକଟ ସାଇଡ଼୍ରେ ଦେଖୁଥିଲା। ଏକଟା ଏକଟ ଦେଖ, ଏକଟ ବନ୍ଦ ଅଛି, ଏକଟା ପୁରା ବନ୍ଦ ଅଛି, ଏକଟା ବନ୍ଦ ଅଛି। ତ ସିଏ ମୋତେ ଦେଖିଲା ଏବାଟେ ଯିବାକୁ, ଆମେ ଏବାଟେ ଚାଲ ଯିବା। ସେକଟ ସାଇଡ଼୍କି ଯାଇକି, ସେକଟ ସାଇଡ଼୍ ଯାଇକି ସାଇନ୍ସ ସିଟି ଏଣ୍ଟର କରିବା। ଏ ତ ପୁରା ମାନେ ହାଲତ ଖରାପ, ପାଣି ଫାଣି ବାହାରୁଛି ଉପରୁ, ପାଣି ଫାଣି ବାହାରୁଛି, ଲିକ୍ କରୁଛି, ମାନେ ବହୁତ ଜାଗାରୁ ପାଣି ଲିକ୍ କରୁଛି, ଉପରୁ ଲିକ୍ କରୁଛି, ସାଇଡ଼ରୁ ଲିକ୍ କରୁଛି। ଚାଲ, ତ ଏଇ ହେଉଛି ଭାଇ ସାଇନ୍ସ ସିଟି। ଆଚ୍ଛା ଚାଲ, ଭିତରକୁ ଗଲେ ଜଣାପଡ଼ିବ କ'ଣ ସବୁ ଅଛି, ଭିତରକୁ ଗଲେ ଜଣାପଡ଼ିବ। ଏଠି ତ ବାହାରେ ଦେଖି ଆମେ କିଛି କହିପାରିବାନି କେଉଁ କେମିତିଆ ଜାଗା, ଆଗେ ଭିତରକୁ ଯିବାକୁ ପଡ଼ିବ ଆମକୁ। ଜାଗାଟା ହେଉଛି ଏଣ୍ଟ୍ରି। ଆଉ ଗୋଟେ ସାଇଡ଼୍ରେ, ପଛ ସାଇଡ଼୍ରେ ଗୋଟେ ଭଲ ବିଲ୍ଡିଂ ଅଛି। ପଛ ସାଇଡ଼୍ରେ ସେପଟ ସାଇଡ଼୍ରେ ଗୋଟେ ଭଲ ବିଲ୍ଡିଂ ଅଛି, ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟକୁ। ଆପଣମାନେ ଆଗେ ସାଇନ୍ସ ସିଟି ଦେଖିବେ, ତାପରେ ମୁଁ ପଛ ବିଲ୍ଡିଂଟା ଦେଖେଇବି। ଆଉ ଗୋଟେ ଜିନିଷ, ଆରେ ଉପରେ ବଢ଼ିଆ ଯେଉଁ ଆମର ଟ୍ରେନ୍ ଭଳିଆ ଯାଉଛି, ତ ଛୁଆମାନେ ସବୁ ବୁଲୁଛନ୍ତି, ବଢ଼ିଆ ତ ଏକଦମ। ଦେଖିବା ଯଦି ଯାଇ ହେବ ଆମେ ତାହେଲେ ନିଶ୍ଚୟ ଯିବା। ଏଇ ହେଉଛି କେଉଁ କେଉଁ ଜାଗା ସବୁ ବୁଲି ପାରିବା ଭିତରେ, ଏଣ୍ଟ୍ରି ଟିକେଟ୍, ଟିକେଟ୍ ଠାରୁ ଆରମ୍ଭ କରି ସବୁ କିଛି ଆ ଦେହରେ ଅଛି। ଏ ହେଉଛି ଏଣ୍ଟ୍ରି। ଆଉ ଆମେ ତ ଏବେ ଏଣ୍ଟ୍ରି କରିସାରିଲେ, ଏବେ ଏକ୍ସପ୍ଲୋର କରିବା। ଫାଷ୍ଟ ଏଣ୍ଟ୍ରି ନର୍ମାଲ ସବୁ ଜିନିଷ ଅଛି। ଆଉ 3D animation 120 ଟଙ୍କା ଯେଉଁ ଆମେ କରୁଛେ, 3Dରେ ସବୁ କିଛି ଦେଖିପାରିବା। ତ ସେଟା ହେଉଛି ଗୋଟାଏ ବେଳେ। ତାପରେ ହେଉଛି ଏଭଲ୍ୟୁସନ୍ ଅଫ୍ ଲାଇଫ୍, ସେଇଟା ହେଉଛି 2ଟା ବେଳେ। ଆଉ ଗୋଟେ ଜିନିଷ ତ କହୁଛି, ସେକଡ଼ ଏରିଆରେ ଯେଉଁ ଭଳିଆ ଭ୍ୟୁ ଆଉଛି ଦେଖନ୍ତୁ, ସେ ଯେଉଁ ବିଲ୍ଡିଂର କ'ଣ ଲାଗୁଛି ୟାର, ଏକଦମ ବୋବା ଲାଗୁଛି, ଲାଗୁଛି ଫରେନ୍ରେ ଥିଲା ଭଳିଆ ଲାଗୁଛି ୟାର। ଆଉ ଏରିଆଟା ଏକଦମ ଚାଙ୍ଗା ଭାଇ, ବିଶ୍ୱାସ କର, ପଇସା ଉଠିଗଲା ଏକଦମ ୟାର ଆଜି ଏ ଜାଗାକୁ ଆସିକି। ତ ଏବେ ବେସିକ୍ ଜିନିଷ ସବୁ ଏଣ୍ଟ୍ରି ଏରିଆର ସବୁ ଜିନିଷ ଦେଖିଦେବା। ଆଉ ଚାଲ ଟିକେ ବୁଲି ପାରିବା, କେଉଁ କେଉଁ ଜାଗାରେ କ'ଣ ସବୁ ଅଛି ଟିକେ ଦେଖିଦେବା। ତାପରେ ଆପଣମାନେ ଭଲସେ ମୁଁ ବତେଇବି କେଉଁ କେଉଁ ଜାଗାରେ କ'ଣ କେମିତି ସବୁ। ଭିଡ଼ିଓ କରିବା ବି ପରମିସନ୍ ଦେଇଦେଲେ, ହଁ ଭିଡ଼ିଓ କରିପାରିବ, କିଛି ଅସୁବିଧା। ତ ବ୍ୟାଗ୍ ପତ୍ର କ'ଣ କିଣାକିଣି କରୁଛନ୍ତି, ଏଠି ସବ୍ ଗୋଟେ ଅଛି। ଆଉ ଏଠି ଟ୍ରେନ୍ ବି ଚାଲୁଛି।
ଏ ଯେଉଁ ଟ୍ରେନ୍ରେ ବି ବୁଲି ପାରିବ। ୟା ଟ୍ରେନ୍ରେ ବୁଲିଲେ ତ ସାଙ୍ଗେ ସାଙ୍ଗେ ସରିଯିବ, ଟ୍ରେନ୍ରେ ବୁଲି କିଛି ଲାଭ ନାହିଁ। ତ ଆମେ ଚାଲିକି ବୁଲିବା ଆଉ ଭଲସେ ଏକ୍ସପ୍ଲୋର କରିବା। ଆଉ ଏଣ୍ଟ୍ରି ଏରିଆରେ ଯିଏ କଲେ ଲେଫ୍ଟ ସାଇଡ଼୍ରେ ଯେଉଁ ସବୁ ଜିନିଷ ସବୁ ଅଛି ଏଣ୍ଟ୍ରିରେ, ତ ଆପଣମାନେ ଏଣ୍ଟ୍ରିରେ ସବୁ କିଛି ଦେଖିପାରିବେ। ଆଉ ଏଠି ଆଇସ୍କ୍ରିମ୍ ବାଲା ବି ଠିଆ ହେଇଛି। ଆଇସ୍କ୍ରିମ୍ ଏବେ ଖାଇବାର ନାହିଁ ୟାର, ଏବେ ଖାଇକି ଜଷ୍ଟ ଆଇଲି, ଆଉ କ'ଣ କରିବି। ଆଉ ହଁ, ସେ ଯେଉଁ ବିଲ୍ଡିଂଟା ଦେଖନ୍ତୁ, ସେ ବିଲ୍ଡିଂଟା ଆହୁରି ପାଖକୁ ଗଲେ ଆହୁରି ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ ବୁଲିକି ଆସିବା। ଆଉ ଭିତରେ ଆଚ୍ଛା, ଏଇପଟ ସାଇଡ଼୍ ସବୁ ଏଣ୍ଟ୍ରି। ଆଚ୍ଛା, ଏପଟ ସାଇଡ଼୍ରେ କ'ଣ ଅଛି ଆଗେ ଦେଖି ଆସିବା କ'ଣ ଅଛି ସବୁ। Butterfly nursery, ଆ ଭିତରେ କ'ଣ ଅଛି ୟାର? ବଟରଫ୍ଲାଏ ନର୍ସରୀ, ଆରେ ଇଏ ତ କିଛି ଦିଶୁନି ଆ ଭିତରେ ୟାର। ଆରେ ଏଇ ଜାଗାରେ କ'ଣ ଅଛି ୟାର? ମୁଁ ପଳେଇ ଆଇଲି ସିନା। ଏଇ ଜାଗାରେ କ'ଣ ଅଛି ବଟରଫ୍ଲାଏ? ଏଠି ତ କିଛି ନାହିଁ ୟାର। ଭଙ୍ଗାରୁ ଯାଇ ପଡ଼ିଛି, ଆ ଭିତରେ ଘର ବନା ହଉଛି ୟାର। ମୁଁ ଭୁଲ ଜାଗାରେ ବସିଲି ନା କ'ଣ? ଆମେ ଆଗକୁ ଯିବା, କିଛି ଅସୁବିଧା ନାହିଁ। ଆଗକୁ ଯିବା, ଆଗରେ ବୁଲିବାଲି ଆସିବା। ଆ ଭିତରେ କ'ଣ ପାରା ଫାରା ଠେକୁଆ ଫେକୁଆ ସବୁ ରଖିଛନ୍ତି। ଏଠି ପାରା ଆଉ ଏଠି ଠେକୁଆ, ଏଠି ପାରା, ଏଠି ଠେକୁଆ ରଖିଛନ୍ତି। ଆଙ୍କୁ କାହିଁ ରଖିଛନ୍ତି ଏଠି? କ'ଣ ଆଉଛି ଆ ଭିତରେ କାମ କ'ଣ? ଆଚ୍ଛା, ସେକଡ଼ି ବି ଅଛନ୍ତି ଆରେ, ଏକଡ଼ ହଂସ ଏଗୁଡ଼ା ତମ ଗାଁରେ ମିଳୁଛନ୍ତି ସବୁ, କିଛି ଅଲଗା ନାହିଁ। ଆଉ ଏଠି ଆ ଭିତରେ ତ କ'ଣ କିଛି ନାହିଁ, ଆ ଭିତରେ କିଛି ନାହିଁ। ଆଉ ଏଠି ରକେଟ୍ ଲଞ୍ଚର ସବୁ ଥୁଆ ହେଇଛି। ୟାର ଏକଦମ ଗରମ ଲାଗୁଛି ୟାର, ବହୁତ ଜୋର ଗରମ ଖରା ହେଉଛି। ତା ସହିତ अच्छा, ये सब है। अच्छा, ये अब्दुल कलाम है ना, डॉक्टर अब्दुल कलाम। अच्छा, वो इनका सब मतलब वो जो बनाए थे ना, ସରି ହିନ୍ଦୀରେ କହିଦେଲି ତା ଭିତରେ ମୁଁ, ମାନେ ୟା ଭିତରେ ସିଏ ଯେବେ ଯେଉଁ ଜିନିଷ ସବୁ ବନେଇଛନ୍ତି ସବୁ ଏଇ ଜାଗାରେ ଆଭେଲେବୁଲ୍ ଅଛି। ତ ଏବେ ତାଙ୍କର ଜନ୍ମଦିନ ଗଲା ଆଟଲିଷ୍ଟ, ହଁ କାଲି ନା ପରଦିନ ଆମର ଡକ୍ଟର ଅବଦୁଲ କଲାମଙ୍କର ଜନ୍ମଦିନ ଗଲା। ତ ଫାଇନାଲ୍ ସେଇଦିନ ଆସିଥିଲେ ଟିକେ ଭଲ ହେଇଥାନ୍ତା। ଏଠି ସବୁ କ୍ୟାଣ୍ଟିନ୍ ବି ଅଛି ୟାର, କ୍ୟାଣ୍ଟିନ୍ ଆଭେଲେବୁଲ୍ ଅଛି। ଯିଏ ତାର ଚାଇନିଜ୍ ଠାରୁ ଆରମ୍ଭ କରି ଯାହା ଖାଇବା କଥା ଖାଇପାରିବ। ଇଣ୍ଡିଆନ୍ ବି ଅଛି, ଚାଇନିଜ୍ ବି ଅଛି, ଯିଏ ଖାଇବା କଥା ଯାହା ଖାଇବା କଥା ଖାଇପାରିବ। ଏଇଠି ଚଲାବୁଲା କରିବା ପାଇଁ ସବୁ ଅଛି। ଆଉ ଏଠି ଯେଉଁ ପାର୍କଟା ହେଇଛି, ଏକଦମ ବୋବାଲ ପାର୍କଟା ହେଇଛି। ଆଉ ଭିତରେ ଯିବା, ଯେଉଁ ଚା ଗାର୍ଡ଼େନ୍ ଯେଉଁ କୁହନ୍ତିନି, ଯେଉଁ କେରଳରେ ଚା ଗାର୍ଡ଼େନ୍, ଚା ଗାର୍ଡ଼େନ୍ ଭଳିଆ ହେଇଛି। ଆଚ୍ଛା, ଏ ହେ କି ତ ବୋବାଲ ଲାଗୁଛି ୟାର ଏକଦମ। ଏଇ କୋଡ଼ୁ ଯେଉଁ ସିନେରୀଟା ହେଉଛି ଦେଖ ଏ ବିଲ୍ଡିଂର, ଓହ କଷ ଏକଦମ ପୁରା ବୋବାଲ ଲାଗୁଛି ବିଲ୍ଡିଂଟା ଏକଦମ। ଆଉ ତା ସହିତ ଯେଉଁ ପାର୍କ ଏକଦମ ମାନେ ଭ୍ୟୁର ଚାର ଚାନ୍ଦ ଲଗେଇ ଦେଉଛି ପୁରା। ପାଣି ହେଇଛି, କାଲି ଯେଉଁ ବର୍ଷା ଟିକେ ଟିକେ ହେଇଯାଇଥିଲା, ଟିକେ ପାଣି ଫାଣି ଲାଗୁଛି, ଏ ଗାଡ଼ିରେ ପାଣି ହେଇଯାଇଛି। ତ ଆମେ ଏବାଟେ ଚାଲୁଛୁ, କିଛି ଅସୁବିଧା ନାହିଁ। ଏଇଟା ହେଉଛି କ'ଣ ଗୋଟେ କେଉଁ ବିଲ୍ଡିଂ ଜାଣି ମୁଁ ଜାଣିପାରୁନି। ତା ଭିତରୁ କେଉଁଠି ଗୋଟେ ହେଇଥିବ ଭାଇ। ମୁଁ ଅଧିକା ଟିକେଟ୍ ନେଇପାରିଥିଲେ ହେଇଥାନ୍ତା। 5ଟା ଯାକେ ଭାଇ କିଏ ରହିବ? ମୋର 8ଟାରେ ବସ୍ ଅଛି ୟାର। 5ଟା ଯାକେ ମୋର କିଏ ରହିବ? 8ଟାରେ ବସ୍ ଅଛି, ମୁଁ ଜଲ୍ଦି କାମ ସାରି ଯିବାକୁ ପଡ଼ିବ ୟାର। ତ ଚାଲ ପାଖକୁ ଯିବା, ଆହୁରି ସେ ଯେଉଁ ବିଲ୍ଡିଂଟା ଅଛି ପାଖକୁ ଯିବା ତାର। ଏଇଟା ମାଛ କ'ଣ ଅଛି? ଏଠି ଅଛି ସାଇନ୍ସ ଏକ୍ସପ୍ଲୋରେସନ୍ ହଲ୍। ତା ଭିତରକୁ ଆମେ ଯିବାନି ଭାଇ, ଯେତେ ଜଲ୍ଦି ହବ। 12ଟାରେ ଗୋଟେ ଅଛି ପ୍ରିମିୟର, ଆଉ ଗୋଟେ ଅଛି ଯେଉଁ 3Dର, ଆଉ ଗୋଟେ ଅଛି 2ଟାରେ। 2ଟାରେ ସାଢ଼େ ଜଲ୍ଦି ଯିବାକୁ ପଡ଼ିବ ୟାର, ନହେଲେ ଏଠି ରହି କିଛି ଲାଭ ନାହିଁ, ଡେରି ହେଇଯିବ। ଆରେ ସେ ଯେଉଁ ରୋପ୍ ଅଛି, ରୋପ୍ କ୍ଲାଇମ୍ବିଂର ସବୁ ଯେଉଁ ଆମର ରୋପ୍ରେ ଯିବା ପାଇଁ, ସେଇଟା କ'ଣ ଅଛି ଭାଇ? ମୋତେ ଲାଗୁନି ଟାଇମ୍ ହେଲା। ସିଏ ଅଛି 4:30, ସେ କରିବେ କିନ୍ତୁ ଥୋଡ଼ା ଡେରିରେ କରିବେ ବୋଲି କହୁଛନ୍ତି, ଏବେ ଷ୍ଟାର୍ଟ କରିନାହାନ୍ତି। ଚલો, ଯେତିକି ଜଲ୍ଦି ଆମର ବୁଲିବା କଥା ବୁଲିବା। ସେଠି ଗୋଟେ ରକେଟ୍ ଫକେଟ୍ କ'ଣ ଥୁଆ ହେଇଛି। ତ ଏବେ ଆମେ ଯିବା ସେଠି। କ'ଣ କହିଲେ ସେଠି ଆମର ବୋଧେ ଅଛି 1ଟାରେ, 1 ବାଜିନି, 12:30 ଭଳିଆ ହେଇଛି। ତ ଆଗରୁ ଟିକେ ପଳେଇଲେ ଭଲ ହେବ, କାଳେ କ'ଣ ରୁଲ୍ ରେଗୁଲେସନ୍ ତାଙ୍କର ଥିବ। ତାହେଲେ ଆମେ ଜଲ୍ଦି ହେବ ପଳେଇବା। ଏଇ ଜାଗାକୁ ଦେଖିବା ଭଲ ଲାଗୁଛି, କିନ୍ତୁ ରୋପ୍ଟା ଯେଉଁ ହେଉଛି, ରୋପ୍ରେ ଏପଟ ସେପଟ ଯାଉଛନ୍ତି, ଭଲ ଲାଗୁଛି। କିନ୍ତୁ ଯଦି ହେବ ତାହେଲେ ଇଚ୍ଛା ତ ହେଲାଣି, ଚାଲ ପଳେଇବା ନା କ'ଣ କହୁଛ? ହଁ, ଚାଲ ଯିବା। ଆଉ ଏଠି ରକେଟ୍ ଅଛି, ରକେଟ୍ ସବୁ ଠିଆ ହେଇକି ଏଠି ଫଟୋ ଉଠାଉଛନ୍ତି। ରକେଟ୍ ନୁହେଁ, ଏଇଟା ଆମର ପ୍ଲେନ୍ଟା, ମିନି ପ୍ଲେନ୍ଟା। ଏପଟେ ସ୍ପେସ୍ ଥିଏଟର ଆନାଉନ୍ସ ହେଲାଣି ଯେ ସ୍ପେସ୍ ଥିଏଟରର ଟିକେଟ୍ ନେଇଥିଲେ ଭଏଜର ୱାନ୍ର। ତ ଚାଲ, ସେ ଟିକେଟ୍ ଯିଏ ଆଉଛନ୍ତି ତାକୁ ସେ ଆଗେ ସେଠିକି ଡାକୁଛନ୍ତି ଆସ ବୋଲି। ମୁଁ କହିବି ଭଏଜର ୱାନ୍ କ'ଣ, ମୁଁ ଆପଣମାନେ ଭଲସେ କହିଦେବି। ମୁଁ ଆଗେ ଯାଏ, ଯେଉଁ ଟିକେଟ୍ ଯେଉଁଠି ଆମେ ନେଇଥିଲେ ସେଠି ଆମେ ଯାଏ, କାରଣ ସେଠି ଆମେ ଟିକେଟ୍ ଫିକେଟ୍ ଚେକ୍ କରି ଭିତରକୁ ଏଣ୍ଟ୍ରି କରାଇବେ। ସ୍ପେସ୍ ଥିଏଟର ହେଉଛି, ଏଇଟା ହେଉଛି ସ୍ପେସ୍ ଥିଏଟର। ଚલો, ଏବେ ଆମର ଯିବାର ଅଛି ସ୍ପେସ୍ ଥିଏଟର। ଟିକେଟ୍ ତ ଆଗରୁ ସେଠି କରିଦେଇଛି, ଏବେ ଆମର ଯିବାର ସ୍ପେସ୍ ଥିଏଟର, ଜଲ୍ଦି ଯିବା। ଏଠି ଚେକିଂ ସିମୁଲେଟର, ତା ଭିତରେ କ'ଣ ସବୁ ଥାଏ ବୋଧେ ଦେଖିବା ପାଇଁ, ତ ଆମେ ଜାଣିନେ ତା ଭିତରେ କ'ଣ ଅଛି ଦେଖିବା ପାଇଁ। ତ ଆମେ ଆମର ଆଗେ ସ୍ପେସ୍ ଥିଏଟର ଯିବା, କାରଣ ଷ୍ଟାର୍ଟ ହେଇଯିବ ଆମର ସ୍ପେସ୍ ଥିଏଟର 1 ବେଳେ, 12:45 ଅଲରେଡ଼ି ହେଇଗଲାଣି। ତ ଆମର ଜଲ୍ଦି ଯିବାର ଅଛି, ଆଗେ ଯିବା। କ'ଣ ଅଛି ଭିତରେ ଦେଖିବି ସବୁ। ଏଠି ସବୁ କ'ଣ ଅଛି କେଜାଣି। अच्छा, ओहो, अच्छा ये बात है क्या? ये हम है क्या?
ଚାଲ, ଆମ ନିଜ ଭିତରୁ ଯାଉଛୁ, ସେଠି ଜାଗାରେ ଦେଖାଉଛି କ୍ୟାମେରାରେ, ପ୍ରୋଜେକ୍ଟର ଥ୍ରୁରେ। ଟନଲ ଲେଖିଛି। ଏଟା କ'ଣ ଜାଏଣ୍ଟ ହ୍ୱିଲ୍? କୋଉଟା ୟାର କେଜାଣି। ଓହୋ, କାଚ ଲଗେଇଛନ୍ତି ନା ତା ଭିତରେ। ସେ ଯୋଉ କାଚଟା ଲଗେଇଛନ୍ତି ଦେଖୁଛନ୍ତି, ଏଇଟା କହୁଛନ୍ତି ଜାଏଣ୍ଟ ହ୍ୱିଲ୍। ଏଟା କ'ଣ ଫ୍ଲୋଟିଂ ମିରର? ଏଟା କ'ଣ? ଏଟା ଫ୍ଲୋଟିଂ ମିରର ଏମିତି କ'ଣଟା କି ଏଟା? ଏଟା ଫ୍ଲୋଟିଂ ମିରର ଏମିତି ଭିତରେ କ'ଣ ଅଛି କହୁଛନ୍ତି, ତାକୁ ଫ୍ଲୋଟିଂ ମିରର ବୋଲି କହୁଛନ୍ତି। ମତେ କିଛି ଲାଗିଲାନି ୟାର। ଚଲୋ। ଓ, ଏଟା ମିରର ମେଜ୍, ନୋ ଏଣ୍ଟ୍ରି। ଆରେ ୟାର, ଭିତରେ ତ କିଛି ଜଣା ପଡୁନି ରେ। ଭାଇ, ଆଉ ଭିତରେ କିଛି ଜଣା ପଡୁନି ୟାର। ମାନେ ଯେତିକି ସବୁ ଚାରିଆଡ଼େ କାଚ ଲଗେଇ ଦେଇଛନ୍ତି ନା, ଜଣା ପଡୁନି। ଭାଇ, ଥୋଡ଼ା ସାଇଡ୍ ହେଇଯିବ ଆଜ୍ଞା। ଆଚ୍ଛା, କୋଉଠି ଆଗେ ପିଟି ପାଟି ହେଇଯିବ, କୋଉଠି ପିଟି ପାଟି ହେଇଯିବ, କିଛି ଜଣା ପଡୁନି। ଠିକ, ଫସିଗଲା, ଭିତରେ ଫସିଗଲା। ଏଇ ଗୋଟେ ସାଇଡ୍, ଏଇ ଗୋଟେ ଗୋଟାଏ, ଏଇ ଯୋଉ ଜାଗା ଅଛି, ଏଇ ଜାଗାରେ ଗୋଟାଏ ପୁରା। ଆଚ୍ଛା, ହଁ, ଆଗରେ ହାତ ଦେଖି ଦେଖି ଯିବାକୁ ପଡୁଛି, କାଳେ କୋଉଠି କାଚ ଭୁଲ ଆସିବନି। ଏତେ ବି ଜଣା ପଡୁନି, ଏଇ କୋଟା ଜଣା ପଡୁନି, ଏଇ କୋଟା ଜଣା। ଆରେ ଆଚ୍ଛା, ଠିକ।
सीधा चलो, सीधा एकदम सही है।
ବାହାରୁ ବାହାରେ ଅଛି ଆମେ। ଓ ଭାଇ, ଆମେ ତ କିଛି, ଏଠି କିଛି ନାହିଁ, ଏଠି କିଛି ନାହିଁ, ଏଠି କିଛି ନାହିଁ। ତା ଭିତରୁ ପଳେଇ ଆଇଛି, ଆମେ ଫସି ଫସି ଗଲେ ରେ। ହାତ ଦେଖେଇ ଯିବାକୁ ପଡୁଛି। ହଁ, ଏଠି କିଛି ଆମେ ଏଇଟା ପୁରା ସେଲ୍ ଅଛି, ଜଲ୍ଦି ଯିବାର ଅଛି। ଆମର ସେଠି ପୁଣି ଅଛି, କ'ଣ କହିଲେ, ଥିଏଟରକୁ ଯିବାର। ଓ ଭାଇ, ଏଟା ବି ବ୍ଲକ୍, ହଁ, ଏଟା ବି ବ୍ଲକ୍। ଚଲୋ, ଗୋଟାଏ ଭଳିଆ ପ୍ରିମିୟର ଅଛି। ମୁଁ ଠିକ ଅଛି, ବାଡ଼େଇ ପଟି ଆ ଭିତରେ କାଚ ଭିତରକୁ ଯିବାକୁ ବାଟ ପାଉନି ଭାଇ। ବାହାର ଆଚ୍ଛା, ଲୋକ ଯୋଉମାନେ ଯାଉଛନ୍ତି ତାକୁ ଫଲୋ କରି କରି ଯିବା, ନହେଲେ ବାଟ ଫାଟ କିଛି ପାଇବେନି। ବାହାରେ ଭିଡ଼ ହେଇଗଲାଣି ବହୁତ ଆ ଭିତରେ, ଜଲ୍ଦି ଯିବାକୁ ପଡ଼ିବ। चलो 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 चलो। बाहर कहाँ पर जाना है भाई? बाहर कहाँ जाना है? मेरा प्रीमियर है यार। अरे मैं भाई ଭୁଲ ଭୁଲେଇରେ ଫସିଗଲା ଲାଗୁଛି, କିଛି ଜାଣିପାରୁନି। अरे भाई, अरे उस साइड कुछ नहीं है भाई। ଗୋଟେ ଟୋକା ମୁଣ୍ଡ ବାଜିଲା, ତା ଭିତରେ ପଇଥିଲା, ମୁଣ୍ଡ ଠାଇକିନି ଗଲା। ଦେଖେ ଦେଖେ ବେଟା ଦେଖେ। ଆରେ ଭାଇ, ଆବେ ବାହାରୁ କୋଉଠି ଯିବି ୟାର? ଆ ଭିତରେ ବାହାରୁ କୋଉଠି ଯିବି, ବାଟ ପାଉନି। ଆବେ ମୁଁ ପ୍ରିମିୟର ଅଛି। ୟା ଭିତରେ ସବୁ କାଚ ମାଚ ଲଗେଇ କଣ ଭାଇ? ଏଟା ବନ୍ଦ। ବିଶ୍ୱାସ କର, ମୁଁ ବାଟ ପାଉନି, ବିଶ୍ୱାସ କର, ମୁଁ ବେଳା ବୁଡ଼ିଲା, ମୁଁ ପୁଣି ଗୋଟା ବେଳେ ପହଞ୍ଚିବାର ଅଛି ସେଠି। ପୁଣି ସେଠି ଟିକେଟ୍ କାଟିଛି ଏକ୍ସଟ୍ରା 100 ଟଙ୍କା ଦେଇ, କାରଣ ସେଠି ଦେଖିବାର ଅଛି ଆମର 3Dରେ ଭଏଜର ୱାନ୍ଟା ଦେଖିବାର ଅଛି। ମୁଁ ତାଙ୍କ ପଛେ ପଛେ ଆଇଛି ତାଙ୍କ ବାଟ ଦେଖିବା ପାଇଁ, ଦେଖିଲା ସିଏ ଭୁଲ ବାଟରେ ଯାଉଛନ୍ତି। ଆରେ କାହା ଭାଇ, କୋଉଠି ବାହାରିବ? ଆଚ୍ଛା, ଓ ଏଇ ବାଟେ ବାହାରୁଛନ୍ତି। ଭାଇ, ବାହାରିଲେ ଗୋଟାଏ ଜାଗା ଅଛି, ତା ଭିତରୁ ବାହାରିବାକୁ ପଡ଼ିବ। ଏଟା କ'ଣ ୟାର? ଆ ଭିତରେ ଏମିତି ଏମିତି ଦେଖାଉଛି, ଏଟା କ'ଣଟା? କିଛି ତ ଲେଖା ହେଇନି ଆ ଭିତରେ କାଇଁ, କିନ୍ତୁ ଭଲ ଲାଗୁଛି ଏଟା ୟାର। ଓହୋ, ସେପଟୁ ଦେଖାଉଛି ପୁରା, ଏକଟରୁ ସେକଟ ଦେଖାଉଛି। ଆରେ ୟାର, ବଙ୍କା ଅଛି ତଥାପି ଦେଖାଉଛି। ଦେଖ, ଏଇଗୋଟେ ସିଧା ଲାଇଟ୍ଟା ଦେଖାଉଛି ନା, କିନ୍ତୁ ଦେଖ ଏଇ ଜାଗାଟା ବଙ୍କା ଅଛି, ଏଇ ଜାଗାଟା ବଙ୍କା ଅଛି, କିନ୍ତୁ ଆମକୁ ଲାଇଟ୍ଟା ସିଧା ଦେଖାଉଛି, ପୁରା ଏକଟରୁ ସେପଟ ଦେଖାଉଛି। ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି ୟାର, ତ ବଢ଼ିଆ ବଢ଼ିଆ ଜାଗା ଅଛି ୟାର। ଫୋନ୍ ମିରର୍ସ, ଏଠି ଫୋନ୍ ମିରର। ଇରେ ଇରେ ଇରେ, ଇଏ କେମିତି ଦେଖାଉଛି? ଏଇଟା ହେଉଛି ଫୋନ୍ ମିରର। ଏଇଟା ହେଉଛି ହେକ୍ସାଗୋନାଲ ରିଫ୍ଲେକ୍ଟର, ହେକ୍ସାଗୋନାଲ ରିଫ୍ଲେକ୍ଟର। ଓହୋ, ଆଚ୍ଛା, ଭିତରଟା ଦେଖ କେମିତି ଦେଖାଉଛି। ଏଇଟା କ'ଣ? କେଲାଇଡୋସ୍କୋପ। ଆରେ ୟା ଭିତରେ କିଛି ତ ଜଣାପଡ଼ୁନି କ'ଣ। ଆଚ୍ଛା, ଆ ଭିତରେ ସେ ଏକଡ଼ ସେକଡ଼ ଦେଖାଉଛି। You and ମି ସେଇ କ'ଣ କରୁଛି? You and ମି, ଏଟା ହେଉଛି you and ମି। ଛାଡ଼, ଏଟା କ'ଣ ଆଉ ଦେଖିବ, ଭିଡ଼ି ଯାଉଛନ୍ତି। ଏଟା କ'ଣଟା? ଆରେ ମୁଁ ଭାବୁଛି ଏଠି କାଚ ଫାଚ ଅଛି କିରେ, ମୋତେ ଲାଗିଲା ଯେମିତି କାଚ ଅଛି। ଆଚ୍ଛା, ତା ଭିତରେ, ଆ ଭିତରେ ପଶିକି, ସେକଡ଼ରୁ ବାହାରିବ। ମୋତେ ଲାଗୁଛି ଯେମିତି ଫାଙ୍କା ଅଛି, ଦେଖାଉ ଦୂରରୁ ଫାଙ୍କା ଅଛି, କିନ୍ତୁ ବାହାରିବା ପାଇଁ ସେପଟେ ବାଟ ଅଛି। ଆଚ୍ଛା, ଆଉ କ'ଣ ଅଛି? କ୍ୟୁବ୍, କ୍ୟୁବ୍କୁ ଯିବା। ଏଠି କ୍ୟୁବ୍ରେ କ'ଣ ଅଛି? ଆଚ୍ଛା, ଏଇଟା ହେଉଛି କ୍ୟୁବ୍, ନିଜ ଫେସ୍କୁ ଦେଖିପାରିବେ କ୍ୟୁବ୍ରେ। ଆଉ ଆଚ୍ଛା, ଏ କ୍ୟୁବ୍ରେ ଆରେ ୟାର, ପିଲାଙ୍କ ପାଇଁ ଏକଦମ ବୋବାଲ ଜାଗା, ପିଲାମାନଙ୍କ ପାଇଁ ମଜାମସ୍ତି ସବୁ ଏଠି, ପିଲାମାନେ ବହୁତ ଖୁସି ଅଛନ୍ତି ଏ ଜାଗାରେ। ଆଉ ଏଇଟା କ'ଣ? ଅପସାଇଡ୍ ମିରର, ଏଇଟା ହେଉଛି ଅପସାଇଡ୍ ମିରର। ଏଇଟା ରୋଟେଟିଂ ଇମେଜ୍। ଆଚ୍ଛା, ଏଇଟା ରୋଟେଟ୍ ହେବ ନାଇଁ? ଆଚ୍ଛା, ଏଇଟା ହେଉଛି ଟ୍ରୁ ଇମେଜ୍। ଆଉ ଏଇଟା ହେଉଛି, ଏଇଟା କ'ଣ କିଛି ଲେଖା ହେଇନି। ଆଚ୍ଛା ଚલો, ଏଇଟା ହେଉଛି ମିରର ୱାଲ୍, ଏଇଟା ହେଉଛି ମିରର ୱାଲ୍, ୱାଲ୍ ଟାଇପ୍ର ଅଛି। ଆଉ ଏଇଟା ହେଉଛି ସ୍ଫେରିକାଲ କେଲିଓଡୋସ୍କୋପ୍, ଏଇଟା ବି ସେଇଆ, ଏକଟରୁ ସେକଟ ଦେଖାହେଉଛି। ଏଇଟା ଘୋଷ୍ଟ ୱାଲ୍ଟା ଅଛି, ଘୋଷ୍ଟ ୱାଲ୍ଟା ଏକଦମ ବୋବା ଲାଗୁଛି ୟାର, ଘୋଷ୍ଟ ୱାଲ୍ଟା ଏକଦମ ବୋବା ଲାଗୁଛି ଏଇଟା। ୟାର, ୟା ଚକ୍କରରେ ମୋର ଯେମିତି ବର୍ବାଦ ନ ହେଇଯାଉ, ୟା ଚକ୍କରରେ ମୁଁ ଟିକେଟ୍ ବର୍ବାଦ ନାହିଁ। ଆକୁ ତ ପରେ ଆସି ଦେଖି ହବ, କିନ୍ତୁ ଟିକେଟ୍ ଗଲା ମାନେ ସଇଲା। ଗୋଟାଏରେ ଅଛି ଆଉ 5 ମିନିଟ୍ ଅଛି ଭାଇ, ଜଲ୍ଦି ଯିବାକୁ ପଡ଼ିବ ମୋତେ। ଚଲ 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 ଚଲ। କୋଉଠି କୋଉଠି ୟାର? ଏଠି ପିଲାମାନେ ସବୁ କ'ଣ କରୁଛନ୍ତି? ହଉ, ଆମେ ଆସିଲେ ଦେଖିବା। ଇଏ ହେଉଛି ଆମ ଟିକେଟ୍, ଆମେ ଯେଉଁ ଟିକେଟ୍ କରିଥିଲେ। ଏଠି ଆମେ ଯିବା ପଡ଼ିବ। ଫାଇନ୍ 4000 ଟଙ୍କା, ଟେମ୍ପରେରୀ 3D glass. ହେରା ଭିତରେ କୋଉଠି ୟାର? ଏବେ ଏଣ୍ଟ୍ରି ପାଇଁ ଟାଇମ୍ ଅଛି, ତ ଯେତିକି ସମୟ ପାଇଁ ଟାଇମ୍ ଅଛି, ତ ଆମେ ଏଇଠି କ'ଣଟା ଅଛି ଏଇଟା ଦେଖିଦେବା। ଆଚ୍ଛା, ଇନଷ୍ଟାର୍ଟ ୱାନ୍ ଏ ଲଞ୍ଚର, ଆକୁ ଲଞ୍ଚ କରିବା ନା କ'ଣ? ଏଇଟା କାମ କରୁନି ନା କ'ଣ? ଆଉ ଏଇଟା ଅଛି 19। ଆଚ୍ଛା, ନୀଲ ଆର୍ମଷ୍ଟ୍ରଙ୍ଗ କରିକି ଏଠି ସବୁ ଅଛନ୍ତି ନାଇଁ? ଓହୋ, ନାସାର IRS 1 launch. अच्छा, ये सब देख सकते हैं क्या? ଆଚ୍ଛା, ଏଇଗୁଡ଼ା ସବୁ ବାହାର କରି ଦେଖିବ ନାଇଁ? ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ କ'ଣ ଅଛି? ଓହୋ, ଟାଇମ୍ ଭିତରେ କେଉଁ କେଉଁ ଜାଗା ସବୁ ସ୍ପେସ୍ ମାନଙ୍କୁ ସ୍ପେସ୍ ଭିତରକୁ ଯାଇଛନ୍ତି ଓ ସବୁ ଏଇଠି ଅଛି। First man to walk in space Russell cosmonaut Alex. ଓହୋ, ଏଇଗୁଡ଼ା ସବୁ କିଏ କେତେବେଳେ ଯାଇଥିଲେ, ଟୋଟାଲି ଏଇଠି ଇୟର୍ ଲେଖା ହେଇଛି। ଆଉ ସେ ଇୟର୍ ଉପରେ କ୍ଲିକ୍ କଲା ବେଳକୁ ସବୁ କିଛି ଦେଖେଇ ଦେଉଛି ପୁରା, କ'ଣ କେଉଁ ମସିହାରେ ହେଇଥିଲା, କିଏ କ'ଣ ସ୍ପେସ୍କୁ ଯାଇଥିଲା, ସବୁ ଜିନିଷ ଦେଖେଇ ଦେଉଛି। ଆଚ୍ଛା, ଚାଲ, ଏଇଟା ତ ଭଲ ଅଛି, ଠିକ୍, ଏତେ ବି ଖରାପ ନାହିଁ, ଭଲ ଅଛି ସବୁ ଠିକ୍ଠାକ୍। ସ୍ପେସ୍ ମିଶନ, ଏଇଟା ସ୍ପେସ୍ ମିଶନ। ଆଉ କ'ଣ? ଆଉ କ'ଣ? ଆଉ କ'ଣ? ଆଉ କ'ଣ? ଆଚ୍ଛା, ଏଠି ଗଛ ଫଛ ସବୁ କ'ଣ ରଖାହେଇଛି? ଏଟା କ'ଣଟା ୟାର? ଏଇଟା କିଛି ଜଣାପଡ଼ୁନି। ଆଚ୍ଛା, ଏଇଟା ଡମିଟା ନାଇଁ? ଆଚ୍ଛା, ଏଇ ଯେଉଁ ଆମର ସ୍ପେସ୍, ଆମର ସାଇନ୍ସ ସିଟିର ଏଇଟା ଡମିଟା ପୁରା। ସେପଟ ସାଇଡ଼୍ରେ ଯେଉଁଟା ଥିଲା, କେଉଁଟା ଏଇଟା? Convention centre. ଆଚ୍ଛା, ଏଇଟା ହଉଛି ସେଇଆ। ଇଣ୍ଟରନ୍ୟାସନାଲ ଟାଇଗର, ଏସବୁ କ'ଣ? ଆରେ ବହୁତ ଜାଗା ଅଛି, ବୁଲିକି ସରିବନି। ମୁଁ ଏବେ ଯାଉଛି ଥିଏଟରକୁ, ଥିଏଟରରୁ ଆସିଲା ପରେ ମୁଁ ଆପଣଙ୍କୁ ସବୁ କିଛି ଗୋଟେ ଗୋଟେ କରି ଦେଖେଇଦେବି। ଆପଣମାନେ ମାନେ ସବୁ କିଛି ଭିଡ଼ିଓରେ ଦେଖେଇବି, କିଛି ଚିନ୍ତା କରିବାର ନାହିଁ। ହେଉଛି ମଧ୍ୟ ଗୋଟେ ଡମି, ଏଇଟା ବି ଡମି। ଏଇଟା ଆରି team museum at Science City Kolkata. ଏଇଟା ଗୋଟେ ବୋଟ୍ର ଷ୍ଟ୍ରକ୍ଚର ହେଇଛି କି ଗୋଟେ ବନେଇଛି, ଭଲ ବନେଇଛି, କାଠରେ ଯିଏ ବି ବନେଇଛି ଭଲ ବନେଇଛି। ଆଉ ଏଠି ସବୁ ପିକ୍ଚର ଅଛି ଟାଇଗରଙ୍କର, ସବୁ ପ୍ରକାର ଟାଇଗରଙ୍କର ପିକ୍ଚର ଅଛି, ସବୁ ପ୍ରକାର ଟାଇଗରର ପିକ୍ଚର ଆପଣମାନେ ଦେଖିପାରିବେ। ବେଙ୍ଗଲ ଟାଇଗର ଆରମ୍ଭ କରି ରୟାଲ ଟାଇଗର ଆରମ୍ଭ ସବୁ ଟାଇଗର ଫଟୋ ଅଛି। ରିଫ୍ଲେକ୍ସନ୍ସ ମିରରଟା ଅଛି ନାଇଁ? ଏଇଟା କିଛି ମିରର ଫିରର ତ ଲାଗିନି। ଆଉ ସବୁ ଏଇଠି ସେଇ ଟାଇଗରର ଖାଲି ଫଟୋ ଲଗାଇଛି। ଟାଇଗର ଉପରେ ଯିଏ ଯାହା ଦେଖିପାରିବେ, ଏଠି ସବୁ ଟାଇଗର ଫଟୋ ଲଗାଇଛି। ତ The dynamic under water world. ଏଇଟା ହେଉଛି the dynamic under water world. ଏଇଟା ବୋଧହୁଏ ଟିକେଟ୍ କାଉଣ୍ଟର ନା ଏଠି 3D ଗ୍ଲାସ୍ର, 3D glass ନେଇ ଭିତରକୁ ଯଦି ଯିବା କଥା ଯାଇପାରିବ। The dramatic under water world. ଏଇଠି ତ ଏକ୍ଜିଟ୍ ପଏଣ୍ଟଟା ନା, ଆମକୁ ଯିବାର ଅଛି ସେଠିକି, କାରଣ ସେଠି ହେଉଛି ପ୍ରିମିୟର ଅଛି। ଓ ଭାଇ, ଲାଇନ୍ ଲାଗିଲାଣି। ହଁ ଚલો, ଲାଇନ୍ ତ ଲାଗିଲେ, ଆମେ ବି ଲାଇନ୍ ଲାଗିଯିବା ଯିବା। କେତେ ବଡ଼ ଲାଇନ୍ ଲାଗିଲାଣି ଦେଖନ୍ତୁ। ସ୍ପେସ୍ ଥିଏଟର ପାଇଁ କେତେ ବଡ଼ ଲାଇନ୍ ଲାଗିଛି ଖାଲି ଦେଖ। ସ୍ପେସ୍ ଥିଏଟର ପାଇଁ କେତେ ବଡ଼ ଲାଇନ୍ ଭାଇ, ଏତେ ବଡ଼ ଲାଇନ୍। ଏବେ ବସି କିଛି ଠିଆ ହେବା ଦରକାର ନାହିଁ, ଆରାମସେ ବସିକି ଏଠି ଆରାମସେ ବସିକି ଦେଖିବା କ'ଣ କ'ଣ ସବୁ ଅଛି, ଦେଖିଦେବା, ତାପରେ ଯିବା ଆରାମସେ। ଯେଉଁଟା ଚାଲିଛି ଏଇଟା ହେଉଛି ମାର୍ସ ମିଶନ କେମିତି ହେଇଥିଲା ସବୁ କିଛି ଏଠି ଦେଖାଉଛି। ଗୁଗଲ ଆର୍ଥର ମାନେ ସହଯୋଗରେ ଦେଖାଉଛି। କିଏ କିଏ ଯାଇଥିଲେ, କ'ଣ ହେଇଥିଲା, କେଉଁ ଜିନିଷ ଯାଇଥିଲା ମାର୍ସକୁ, କ'ଣ ହେଇଥିଲା, କେବେ ହେଇଥିଲା, ସବୁ ଏଇଠି ଦେଖାଉଛି ଏ ଜାଗାରେ। ଏଠି ଯିଏ ବସିକି ଆରାମସେ ଦେଖିପାରିବ। ଆଉ ବର୍ତ୍ତମାନ ମୁଁ ବସି ଠିଆ ହେଇଛି, ଆଉ ସେକଡ଼େ ଲୋକମାନେ ଧୀରେ ଧୀରେ ପାସ୍ କରୁଛନ୍ତି। ଆଉ ଲୋକମାନେ ଗଲା ପରେ ଆମେ ଆରାମସେ ଯିବା, କିଛି ଆବଶ୍ୟକ ନାହିଁ ଲାଇନ୍ରେ ଠିଆ ହେବା, ଆରାମସେ ଯିବା। ଏଇଟା ହେଉଛି ସ୍ପେସ୍ ଥିଏଟର। ଚାଲ ଉପରେ ଯିବା। ଆଉ ଇଏ ଦେଇଛନ୍ତି, ଗଗଲ୍ସ ଦେଇଛନ୍ତି, 3D glass, ଏଥିରେ ଦେଖିବା ପାଇଁ। ଆମେ ପଛକୁ ଯିବା, ପଛରେ ଆରାମସେ ଦେଖିବା। Wow!
तो हम इससे पहले पहुंच गए ऊपर।
20 अगस्त सन 1977 वॉयेजर 2 को अमेरिका के फ्लोरिडा के केप कैनवेरल से लॉन्च किया गया। 5 सितंबर को वॉयेजर 1 भी अपने जुड़वां यान के पीछे पीछे इतिहास की सबसे लंबी यात्रा पर निकला। लावा और काले ज्वालामुखीय राख का चमकीला सम्मिश्रण, लाल, नारंगी, पीला, मरून, सतह पर रंगों की छटाएं बिखरी पड़ी हैं। ये अपेक्षाकृत युवा है और यहाँ निम्न दबाव के क्षेत्र हैं। यहाँ के पहाड़ धरती के पहाड़ों से भी ऊंचे हैं। जो निष्प्राण लगता था वो आयो अपने सैकड़ों ज्वालामुखियों के साथ इस सौर मंडल में भूगर्भीय रूप से सबसे सक्रिय है। एक और जोवियन उपग्रह यूरोपा के साथ आमना सामना भी बेहद रोचक था। वैज्ञानिक पहले से ही जानते थे कि यूरोपा बर्फ से ढका हुआ है। वॉयेजर यानों ने बताया कि कई किलोमीटर मोटी बर्फ की परत के नीचे छिपा है तरल पानी का एक महासागर। वास्तव में यूरोपा में पृथ्वी की तुलना में कहीं अधिक पानी है, लगभग 2 या 3 गुना ज्यादा।
वाओ!
इसमें ठंड बहुत है।
और कितना ठंड लगा है वे।
तरल जल से जीवन संभव होता है। क्या ऐसा हो सकता है कि यूरोपा के छिपे हुए समुद्रों में मंडल में घूमने के लिए और भी स्थान थे? ये यान अगस्त 1981 में शनि के पास पहुंचा, इसके जुड़वां हमसफर के 9 महीने बाद। वॉयेजर 2 ने पाया कि एनसेलेडस अपेक्षाकृत युवा है, केवल कुछ सौ करोड़ वर्ष पुराना। ये सौर मंडल में बहुत ही नया है। इसकी युवावस्था ने इसे एक विविध और आकर्षक परिदृश्य दिया है। वहां कहीं गड्ढों से भरे हुए क्षेत्र हैं तो कहीं समतल सतह पर उभरी हुई धारियां और गांठें हैं। वहां कई खड़ी चट्टानें हैं, लंबी खाइयां और दरारें भी हैं। एनसेलेडस एक गेंद जैसा है जिसके बीच में इसकी सतह का तापमान 235 डिग्री सेल्सियस नीचे
बाप रे बाप! ओ 3D ରେ ମଜା ଆସିଯାଉଛି।
ट्राइटन के दक्षिणी ध्रुव के पास कुंड से निकले झरनों की एक श्रृंखला देख वैज्ञानिक हैरान रह गए, जो सतह की बर्फ की दरारों में से नाइट्रोजन और धूल उगलती है। इसे क्रायोवोल्केनिक गतिविधि कहा गया।
धुएं के गुबार इतने शक्तिशाली होते हैं कि वे सतह से 8 किलोमीटर ऊपर तक पहुंच सकते हैं।
यहाँ तो फाड़ देगा धरती को। चेयर टूट जाएगी। ये तो हमारे कैफे को प्लांट प्लूट उड़ जाएंगे सारे।
इस सौर मंडल से होते हुए वॉयेजर 2 की यात्रा के अंतिम पड़ाव थे नेपच्यून और
मछली है ना? भेड़ मछली नहीं है।
वॉयेजर की यात्रा।
कोई गाने सुनाए नहीं।
ଅବତାର ମୁଭି है क्या? ଏଇଟା ପୁରା ଟୋଟାଲ ଏଇଟା ହେଉଛି ବସିବା ପାଇଁ ପୁରା ଥିଏଟର ଭଳିଆ ହେଇଛି, ଏକଦମ ପୁରା ଥିଏଟର ଭଳିଆ ହେଇଛି। ଆଉ ଭାଇ, ଏତେ ଜୋର ଏସି ଚାଲିଛି କୁହନା, ପୁରା ହାଲତ ଖରାପ ହେଇଯାଉଛି। ଏତେ ଜୋର ଥଣ୍ଡା, ପୁରା ବରଫ ହେଇଗଲାଣି ଲୋକ ଆ ଭିତରେ। ତା ଭିତରେ ପଶିବ, ତା ଭିତରେ ପଶିକି ସେ ତା ଭିତରେ ନେଇ ସବୁଆଡ଼େ ବୁଲେଇବ, କୋଉ କୋଉ ଜାଗା ଭିତରେ ସବୁ କ'ଣ। କିନ୍ତୁ ଟାଇମ୍ ନାହିଁ ଆମ କତିରେ ଭାଇ, ବହୁତ ଟାଇମ୍ ସର୍ଟ। ଆରେ ଆରେ ଆରେ, ଏଥିରେ ଯାହାର ବାନ୍ତି ଫାନ୍ତି ଲେଖିଛି ଏକାଥରେ ଦେଇଛନ୍ତି, ପସନ୍ଦ ଦେଇଛନ୍ତି, ଯିଏ ଯାହା କେମିତି ଯିବ, ପ୍ରୋବ୍ଲେମ୍ ହେଲେ ଆମର କିଛି ଦୋଷ ନାହିଁ, ଦେଖି ଚାହିଁ। ଆଜାଦି କା ଅମୃତ ମହୋତ୍ସବ। ବାସ୍ ଭାଇ, ଏବେ ମୁଁ ବୁଲାବୁଲି। ଓହୋ, ଏଠି ଲୋକମାନେ ପିଲାମାନେ ସବୁ ଚଢ଼ୁଛନ୍ତି ରସି ଉପରେ। ଆଉ ଏବେ ତ ବୁଲାବୁଲି ସରିଲା, ମାନେ ବୁଲାବୁଲି କ'ଣ, ଯେଉଁ ଯାଇଥିଲେ ଏକ୍ସପିରିଏନ୍ସ କରିବା ଥିଏଟର, ଭାଇ ବୋବାଲ ଏକଦମ ମଜା ଆସିଗଲା ପୁରା, ବୋବାଲ ଏକଦମ କଷ ପୁରା। ଆଉ ଏବେ ଚାଲ ସବୁ ବୁଲାବୁଲି ଟିକେ କରିଦେବା। ବୁଲାବୁଲି କରିଦେଇକି ଆମେ ଯିବା ଏବେ ଆଉ ଗୋଟେ ଜାଗାରେ କ'ଣ ଯେଉଁ ଟିକେଟ୍ କରିଥିଲେ ସେ ଜାଗାକୁ ଯିବାର ଅଛି। ଦେଖ ବିଲ୍ଡିଂଟା, ସେ ବିଲ୍ଡିଂଟା କେମିତି ଲାଗୁଛି। ମଝିରେ ଯିବା ପାଇଁ ଏପଟୁ ସେପଟ ରୋଡ଼ ବି ହେଇଛି, ମାନେ ରୋଡ଼ ଟାଇପ୍ର କ'ଣ, ଯିବା ପାଇଁ ବାଟ ବି ଅଛି। ଗୋଟେ ବୋବାଲ ବିଲ୍ଡିଂ ମୋତେ ଲାଗୁଛି, କୋଲକାତାର ସବୁଠୁ ବେଷ୍ଟ ବିଲ୍ଡିଂ ମୋତେ ଲାଗୁଛି। ହ୍ୟୁମାନ୍ ଏଭଲ୍ୟୁସନ୍ ଦେଖିବା ପାଇଁ ବୋଧେ ଏଇଠିକି ଆମକୁ ଯିବାକୁ ହେବ ଆ ଭିତରକୁ। ଏଇଟା ହେଉଛି ଏଣ୍ଟ୍ରି, ଆ ଭିତରେ ଆମେ ଏଣ୍ଟ୍ରି କରିକି ଯିବା। ଚାଲ, ଏବେ ଆମକୁ ଉପରକୁ ଯିବାକୁ ହେବ। ତ ଉପରକୁ ଯିବା ପାଇଁ ହେଲେ ଫାଷ୍ଟ ଫ୍ଲୋର କି କୋଉ ଫ୍ଲୋର ମୁଁ ଜାଣିନି, କିନ୍ତୁ କହିଲେ ତ ଫାଷ୍ଟ ଫ୍ଲୋର ବୋଧେ। ଟିକେଟରେ ଲେଖା ହେଇଛି କ'ଣ, ଭଲସେ ଦେଖାଯାଉଛି ନହେଲେ। ଟିକେଟରେ ଲେଖା ହେଇଛି କ'ଣ ପ୍ୟାନୋରାମା ଅଫ୍ ହ୍ୟୁମାନ୍ ଏଭଲ୍ୟୁସନ୍ସ। ହଁ, ଇଏ ବାଲା ହେ। ନା ନା, ଏଇଟା ନୁହଁ, ଏଇଟା ନୁହଁ, ଏଟା ତ ହେଉଛି Science and Technology Heritage of India. ଆରେ ବାବା, ଇଏ ତ ବନ୍ଦ ଅଛି ୟାର। ଆଚ୍ଛା, 2ଟା ପରେ ବୋଧେ। ଆଚ୍ଛା, ଏଇଟା ହେଉଛି ପାନୋରାମା ଅନ୍ ହ୍ୟୁମାନ୍ ଏଭଲ୍ୟୁସନ୍। ଆଉ ଭିତରକୁ ଏଠି ଲାଇନ୍ ଲାଗିଛି, ଲାଇନ୍ରେ ସମସ୍ତେ ଯିବେ ଭିତରକୁ।
এই শ্যাওলাটা মানে
ଏଟା କ'ଣଟା? ଏଟା ଅପ୍ଟିକାଲ ଡିସ୍କ, ଏଟା ଗ୍ରୀନ୍ ଏନର୍ଜି, ଆଉ ଏଟା ହେଉଛି 3D printing, ଆଉ ଏଟା ହେଉଛି cellular technology, 2G, 3G, 4G evolution ଆର ଯୋଉ ହେଇଥିଲା। ସବୁ ବେସିକ୍ ଅଛି, ଏତେ କିଛି ଖାସ୍ ନାହିଁ। ଆଚ୍ଛା, ଇଏ ବାଲା ଅଛି। ଏଟା ହେଉଛି solid state storage atomic scale। ଆଉ ଏଟା ସବୁ ମୁଭି ଫୁଭି କ'ଣ ସବୁ ଗୀତ ଫୀତ ବଜିବା ପାଇଁ। ଏଇଟା ଭଲ ଜିନିଷଟା ହେଇଛି, ଏଇଟା ରୋବୋଟରେ ବନେଇଛନ୍ତି, ରୋବୋଟିକ୍ର। ଆଚ୍ଛା, ହ୍ୟୁମାନ୍ ଜେନୋମ୍। ଆଚ୍ଛା, ହେଉଛି select body implant. ଚલો, ଏଇଟା ହେଉଛି ଥ୍ରୀ ପିଲାର୍ସ। ଆଚ୍ଛା, ଏଠି ଟେକ୍ସଟାଇଲ ୱେଭିଂ। ଏଠି ସବୁ କ'ଣ ଏଭଲ୍ୟୁସନ୍ ଆମର ହେଇଥିଲା, କେମିତି ଧୀରେ ଧୀରେ ସବୁ ଆମେ ମାନେ ଆଗକୁ ବଢ଼ିଥିଲେ, ସେଗୁଡ଼ା ସବୁ ଦେଖେଇଛନ୍ତି।
ସେ ହେଉଛି ତାଜମହଲ। ଏଟା ହେଉଛି ତାଜମହଲ। ତାଜମହଲ। ଏଟା କ'ଣ? Qutub Minar. Please don't touch models. Brihadeeswara temple. ମସ୍ତ ହେଇଛି ଏଟା ୟାର। ଏଠି କ'ଣ ସବୁ ଥୁଆ ହେଇଛି, କୋଉଥିରେ କ'ଣ ସବୁ ଟେଷ୍ଟ କରୁଥିଲେ, କ୍ରୋକୋଡାଇଲ୍ ଫେଷ୍ଟ ଇନଷ୍ଟ୍ରୁମେଣ୍ଟ। ଏସବୁ ଯେଉଁ ଯେଉଁ ଜିନିଷର ସବୁ ନାଁ ଦେଇଥିଲେ, ଯେଉଁ ଯେଉଁ ଜିନିଷର ସବୁ କରିଛନ୍ତି। ଏଠି ଦେଖ, ଏସବୁ ଯାହାର ଦେହ ସବୁ ଖରାପ ହେଇଥିଲା, ଯାହାର ସବୁ ଦେହ ଖରାପ ହେଇଥିଲା, ସେମାନେ ସବୁ ଠିକ୍ ଠାକ୍ କରିଛନ୍ତି, ଚେକଅପ୍ କରିଛନ୍ତି। ମୋ ଆଖି ଦେଖ, ମୋ ଆଖି ଏକଡ଼ ସେଠି ତ କାଲି ବାଜିକି, ହାତ ବାଜିକି ଖଣ୍ଡିଆ ହେଇଯାଇଛି। ମୁଁ କାହା କ'ଣ କହିବି, ବେଳା ଖରାପ ମୋର ପୁରା ଚାଲିଛି ଏବେ। ଏଠି କ'ଣ ଥୁଆ ହେଇଛି? ଏଠି ସବୁ ପୁରୁଣା କାଳର ହତିଆର ସବୁ ଏଠି। ଏଠି ସବୁ କୁଲା ଫୁଲାରେ କ'ଣ ସବୁ। ଆରେ, ଏଠି ନିଆଁ ଜଳୁଛି ତା ଭିତରେ, କିନ୍ତୁ ଏଟା ନିଆଁ ନୁହଁ, ଏଟା ଲାଇଟ୍ ଦେଇଛନ୍ତି। ଏଠି ସବୁ ହସ୍ତଶିଳ୍ପୀ କାମ, ଜିନିଷପତ୍ର, ଲୁହା ଲକଡ଼ କାମ ସବୁ ଏରା ସବୁ ବନାଉଛନ୍ତି। ଏଠି ସବୁ ରୋଷେଇ କରୁଛନ୍ତି। ଆଗ କାଳରେ କେମିତି ରୋଷେଇ କରୁଥିଲେ ସବୁ ଏଠି ସବୁ ଷ୍ଟ୍ରକ୍ଚରରେ ବନାଇକି ଦେଖାହେଇଛି। ଚାଲ, ଏବେ ଆମର ଡେରି ହେଲାଣି, 2 ମିନିଟ୍ ଅଛି ପ୍ରିମିୟର ଷ୍ଟାର୍ଟ ହେବାରେ, ଯେଉଁ ଆମର ଯେଉଁ ହ୍ୟୁମାନ୍ ଏଭଲ୍ୟୁସନ୍ ଯିବା ପାଇଁ। ଓହୋ, ସେକଡ଼ ଲାଇନ୍ଟା, ଜଲ୍ଦି ଯିବା ଆମେ। ସେଇଟା ହେଉଛି individual valley, first urban of India, Indus Valley. ଆଚ୍ଛା, ଏଇସବୁ ହେଉଛନ୍ତି ଇଣ୍ଡସ୍ ଭ୍ୟାଲିର ଫଟୋ। ଏ ତ ଆମ କୋଣାର୍କ ଚକ୍ର, ଆମର ଯେଉଁ କୋଣାର୍କ ମନ୍ଦିର ଯେଉଁ ଚକ୍ର ହେଇଛି, ସେଇଟା ଓଡ଼ିଶାର, ସେଇଟା ଆମର ଓଡ଼ିଶା ପାଇଁ, ଓଡ଼ିଶାର ମାନେ ମେ ବି ଆଉ କେଉଁଠି ଥାଇପାରେ, ମୁଁ କେବଳ କହୁଛି ଓଡ଼ିଶାରେ, କିନ୍ତୁ ଆମେ କୋଣାର୍କରେ ଥାଏ। ଆଉ ଏଠି ସବୁ ଆଗକାଳରେ କ'ଣ କେମିତି ଓଜନ କରି ସବୁ ଜିନିଷପତ୍ର ବିକ୍ରି କରୁଥିଲେ, ସେଇ ଜିନିଷ ସବୁ ରହିଲା। ଆଉ ଏଠି ଜିନିଷପତ୍ର ସବୁ କିଣିବା ପାଇଁ। ଆଉ ଏଠି କୁମ୍ଭାରର ଲୋକ ହାଣ୍ଡି ହେରିକା ସବୁ ତିଆରି କରୁଛି। ହେଉଛି ନକ୍ଷତ୍ର। ଏଇଟା ନକ୍ଷତ୍ର ଦେଖ, ବଢ଼ିଆ ଦେଖାଯାଉଛି, ଏକଦମ ବୋବାଲ ଦେଖାଯାଉଛି ଏକଦମ। ଏଥିରେ ନକ୍ଷତ୍ରଟା ଏକଦମ ଏଥିରେ କଡ଼କ ଦେଖାଯାଉଛି। ଚାଲ ଭାଇ, ଡେରି ହେଲାଣି, ସମସ୍ତ ଲାଇନ୍ରେ ସରିଲାଣି, ଆମେ ଜଲ୍ଦି ଜଲ୍ଦି ଯିବା, ହ୍ୟୁମାନ୍ ଏଭଲ୍ୟୁସନ୍ ସବୁ ଦେଖିବା। ଏଠି ସବୁ ହ୍ୟୁମାନ୍ ଏଭଲ୍ୟୁସନ୍ କେମିତି ହେଇଥିଲା, କେମିତି ଆମେମାନେ ମାଙ୍କଡ଼ରୁ ମଣିଷ ହେଇଛେ, ସବୁ କିଛି ଦେଖେଇବ। ଆଦିମାନବ ଯେତେବେଳେ ଥିଲେ ସବୁ କ'ଣ ଥିଲା, ସବୁ କିଛି ଭିଡ଼ିଓ ଦେଖେଇବେ। ଗୋଟେ ଲାଇନ୍ ତ ସରିଲାଣି, ମୁଁ ଜାଣିଶୁଣି ଆଗକୁ ଆଇଲିଣି, କାରଣ ଲାଇନ୍ ତ ବଡ଼ ଥିଲା, ଆସି ଆଗକୁ ଆସି କ'ଣ କରିବି? ସବୁ ଲୋକ ଗଲେ ସିନା ଶୋ ଷ୍ଟାର୍ଟ ହେବ। ଭିତରେ ଭିଡ଼ିଓ ଆଲାଉ ନାହିଁ, ମୁଁ ଭିଡ଼ିଓ କରିପାରିବିନି। ବାସ୍ ସେଇ ଖାଲି ବାସ୍ ଏଇ ଯାଏଁ ଥିଲା। ଭିତରେ କ'ଣ ହେବ ମୁଁ ଆସି ବାହାରେ କହିଦେବି, କିନ୍ତୁ ଭିତରେ ମୋବାଇଲ ଆଲାଉ ନାହିଁ। ଲୁଚେଇକି ଦେଖ।
अफ्रीकी जंगल वाले इलाकों से बाहर जाने लगे। आदि मानव को मांस की तलाश में वहां जाना पड़ता था जहां अन्य शिकारी थे।
ତ ଭାଇ, ଏ ଥିଲା ଶୋ। ଭିତରେ ଦେଖେଇଲାନି, ତଥାପି ମୁଁ ଦେଖାଉଛି। ଏସବୁ ଅଛନ୍ତି, ଏଭଲ୍ୟୁସନ୍ କେମିତି କ'ଣ ହେଇଥିଲା, ଲୋକଙ୍କର ସବୁ ମୂର୍ତ୍ତି ଫୂର୍ତ୍ତି ବନେଇକି, ପୁତଲା ଫୁତଲା ବନେଇକି ସବୁ ରଖିଛନ୍ତି ଏଠି ଜାଗାରେ। ଯେତେ ଜଲ୍ଦି ବା ଭିତରେ ଭିଡ଼ିଓ କରିବାକୁ ଆଲାଉ ନାହିଁ, ମୁଁ ତଥାପି ଭିଡ଼ିଓ କରୁଛି। ଚାଲ, ଭିତରୁ ନା ବାହାରକୁ ଯିବା, ତାପରେ ସବୁ କହିବି କ'ଣ ହେଲା। ଚଲ ଭାଇ, ତଳକୁ ଚାଲ। ତ ଭାଇ, ଏବେ ଆମର ଶୋ ସରିଲା। ଶୋରେ ଏତେ କିଛି ନାହିଁ, ନର୍ମାଲ ଆମ ହ୍ୟୁମାନ୍ ଏଭଲ୍ୟୁସନ୍ କେମିତି ହେଇଥିଲା ସେଟାକୁ ସେଠି ଆମେ ଯେଉଁ ଜିନିଷଟା 3Dରେ ଦେଖିଲେ, ନର୍ମାଲି ଦେଖେଇଲେ, ଆଉ ନର୍ମାଲି ଦେଖେଇଲେ, କିନ୍ତୁ ଭିଡ଼ିଓ କରିବା ପାଇଁ ଆଲାଉ ନଥିଲା। ସେଠି କ'ଣ, ସେଠି ପୁରା ଉପରକୁ ପଳାଉଥିଲେ, ଆରାମସେ ଭିଡ଼ିଓ କରିଦେଉଥିଲେ, ଜଣା ପଡ଼ୁନଥିଲା। ଏଠି ପ୍ରପର୍ ଭିଡ଼ିଓ କରିହେବନି, କାରଣ ସେ ମନା କଲେ। ତଥାପି ମୁଁ ତା ଭିତରେ କିଛି କିଛିଟା କ୍ଲିପ୍ ରେକର୍ଡ଼ କରିଦେଇଛି। Science and technology Indian BC, before Christ. ଚલો ଭାଇ, ଏବେ ଯିବା ଆମେ ତଳକୁ। ସବୁ ତ ବୁଲିଲେ, ଆଉ କ'ଣ ବୁଲିବା? ଆଉ ଟିକେ ଆଉ ଗୋଟେ ରାଉଣ୍ଡ ମାରି ମାରି ପଳେଇ ଆସିବା। ଏଟା ହେଉଛି କ'ଣ? ମ୍ୟୁଜିକ୍ ଏନକୋଡେଡ଼। ଏଠି କ'ଣ ହେଉଛି? ତ ଭଲ ହେଉଛି, ଟିକେ ରହିଥା, ଗୋଟେ ଭଲଟା ଟ୍ରାଏ କରିବା। PNU PNU reload reload ହେଇଗଲା। ଡ୍ରମ୍ସ, ଏଇଟା ହେଉଛି ଡ୍ରମ୍ସ।
ଓହୋ, ବୁଝିଲି। ମାନେ drum, harmonium, organ, fretless, piano, guitar ଏଗୁଡ଼ା ସବୁ ଅଛି। ଏଗୁଡ଼ା ସବୁ ମିକ୍ସ କରି ତମେ କୋଉ ଭଳିଆ ଗୀତ ସବୁ ବନେଇ ପାରିବ। ଏଠି ସବୁ ଅଛି ଗୋଟେ ଆମେ ନର୍ମାଲ। ଆରେ ତ ଠିକ। ଦେଖିବା ଆଉ ଗୋଟେ ବନେଇବା। ଆରେ ସେଇଟା ନର୍ମାଲ ହେଇଛି, ସେଟ୍ କଲି, ଅଲରେଡ଼ି ସେଟ୍ କରି ରଖିଛନ୍ତି। ସେଇଟା ପୁଣି ଆଉଥରେ ଯା। ସେଇ ସେଟ୍ କରି ରଖିଛନ୍ତି, କିଛି ନାହିଁ। ଏଠି ଟାଇମ୍ ଲେଖୁଛି କେତେ ସମୟ ଭିତରେ ତମେ ଆକୁ ସାରିପାରିବ। ଆଚ୍ଛା, ଅର୍ଗାନ ଏଟା, ଫ୍ରେଟଲେସ୍ଟା କ'ଣ? ଏଟା କିଛି ପିଆନୋରେ। ଚାଲ ଭାଇ, ସେତିକି ହେଇଗଲା। ଏବେ ଆମେ ଯିବା ବାହାରକୁ, ଡେରି ହେଲାଣି ଅଲରେଡ଼ି, ଆମର ବହୁତ ଡେରି ହେଇଗଲାଣି। ଏବେ ଆମେ ଉପରେ ଯଦି ରୋପ୍ କ୍ଲାଇମ୍ବ କରି ଯାଇପାରିବା ତାହେଲେ ଯିବା। ରୋପ୍ କ୍ଲାଇମ୍ବ କହୁଛି, ସିଏ ଉପରେ ଯାଆନ୍ତି, କ'ଣ ସେଟା କହନ୍ତି, ମୁଁ ଇଂଲିଶରେ ମନେ ପଡ଼ୁନି, ନହେଲେ ଛାଡ଼ କହିବି ଆଉ ଟ୍ରୋଲ୍, ପୁରା ଟ୍ରୋଲ୍ ହେଇଗଲି ଆଉ। କାଟ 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 କରିଲେ ନା। 3ଟା ତ ହେଇଗଲାଣି, ଏବେ 3ଟା ହେଇଗଲାଣି ଯେତେବେଳକୁ ଡେରି ହେଇଗଲାଣି। ଯେତେ 2 ଘଣ୍ଟା ଭିତରେ ଯାଇ ରୁମ୍ରେ ପହଞ୍ଚିବାକୁ ପଡ଼ିବ, ଜିନିଷପତ୍ର ପ୍ୟାକ୍ କରିବାକୁ ପଡ଼ିବ, ପ୍ୟାକ୍ କରିକି ଘରକୁ ଯିବାକୁ ପଡ଼ିବ ବସ୍ରେ। ଆଉ ଭାବୁଛି ଉପରେ ଯାଇକି ବୁଲି ଆସିବି, ଯିବା ଟିକେଟ୍ କରିଦେଇ ବୁଲି ଆସିବା, କ'ଣ ହେଉଛି, ଅସୁବିଧା କିଛି ନାହିଁ। ସବୁ ପିଲାମାନେ ସବୁ ଖେଳୁଛନ୍ତି, ତାପରେ ଚଢ଼ାଚଢ଼ି କରୁଛନ୍ତି। ଏଠି କ'ଣ ଉପରେ ବୁଲା ଗଡ଼। ଓହୋ, ଆ ଭିତରେ ଏଠୁ ଛାଡ଼ିବ, ଆ ଭିତରେ ଏଠୁ ଛାଡ଼ିବ, ଏଇଠି ଥିବ, ଏଇଠୁ ଛାଡ଼ିବ, ଟେକିକି ଛାଡ଼ିବ, ସେଟା ତଳକୁ ଯିବ। ଏ ଆଉ ପାର୍କର ଭ୍ୟୁ, ଆଉ ତା ସହିତ ଯେଉଁ ବିଲ୍ଡିଂର ଭ୍ୟୁ ଏକଦମ ଜବରଦସ୍ତ ଆଉଛି, ବୁଝିଲ ନା? ଏକଦମ ଜବରଦସ୍ତ ଆଉଛି। ଏଇଟା ଅଛି ପୁରା ଏରିଆ ଭ୍ୟୁ, ଫୁଲ୍ ଏରିଆ ଭ୍ୟୁ ଏଇଟା। ତ ଇଏ ହେଲା ଆମର ଟିକେଟ୍, ଟିକେଟ୍ ଧରି ଯିବା। ଭାଇ, ଏକ ही में हूँ, ଏକ ही। ତ ଏବେ ଯିବା ଆମେ ଉପରକୁ, ଚାଲ ବସିବା ସିଟ୍ରେ। ଆଚ୍ଛା ଚାଲ। କହୁଛନ୍ତି କ'ଣ ଏକାଥରେ ନେଇ ବାହାରେ ଛାଡ଼ିବେ ବୋଲି, ବାହାରେ ଛାଡ଼ିବେ ଏକାଥରେ ନେଇକି। ଯିଏ ସାଇନ୍ସ ସିଟି ବୁଲି ସାରିଥିବ ଏକାଥରେ ନେଇ ବାହାରେ ଛାଡ଼ିଦେବେ। ଯିଏ ଆଉ ଏଣ୍ଟ୍ରି ଟିକେଟ୍ ଯଦି ନେଇଯାଇଥିବ, ଯଦି ବାହାରେ ଛାଡ଼ିଦେଲେ ତ ଅସୁବିଧା ହେଇଯିବ। ତ ସେ ଆଗେ ପଚାରି କରୁଛନ୍ତି। ଏବେ ଯିବା, ଭ୍ୟୁଟା ଏନ୍ଜୟ କରିବା ଆଉ। ଚଲୋ ଭାଇ, ଚାଲିଲେ, ଏବେ ଚାଲିଲେ ଉପରକୁ। ଯଦି ଫୋନ୍ ପଇଲା ଗଲା, ସଇଲା, ସ୍ୱାହା, ଏକଦମ ସ୍ୱାହା। ଚାଲ। ଏବେ ଭ୍ୟୁଟା କେମିତି ଦେଖାଯାଉଛି ଦେଖ। ଏ ଯୋଉ ବିଲ୍ଡିଂଟା କହୁନଥିଲେ, ସେ ବିଲ୍ଡିଂର ଭ୍ୟୁ ଏବେ ବୋବାଲ ଦେଖାଯାଉଛି ଏକଦମ। ଏକଦମ ଭ୍ୟୁ ଆଉଛି, ଏକଦମ କଡ଼କ ଭ୍ୟୁ ଆଉଛି ୟାର। ପୁରା ଏରିଆର ଟୋଟାଲ ଭ୍ୟୁ ଆଉଛି, ପୁରା ଏରିଆର, ହୋଲ୍ ଏରିଆର ଏକଦମ ଭ୍ୟୁ ଆଉଛି। ବାह ଗଜବ ୟାର। ଏଠୁ ବାପରେ, ମୁଣ୍ଡ କ'ଣ ଯାଉଛି ରେ, ଡର ମାଡ଼ୁଛି। ମୁଁ ଯାହା ଭାବୁଛି ଆପଣମାନେ ସେ ଭାବୁଥିବେ, ମୁଁ ଜାଣିଛି। ତ ଏବେ ଆସି ପୁରା ଉପରେ।
ফোনটা ঢোকাও। এখান থেকে ধর্মতলা অনেকটা, কতটা?
ଏକଟ ସାଇଡ଼ରେ ବୋବାଲ ଆଉଛି ଏକଦମ ଭ୍ୟୁ। ଏବେ ଜଷ୍ଟ ଭ୍ୟୁ ଖାଲି ଏନ୍ଜୟ କରନ୍ତୁ, ମାନେ କୋଉ ଭଳିଆ ରେଟ୍ରେ ଭ୍ୟୁ ଆଉଛି, ଏକଦମ ଗଜବ ୟାର। ଦୁଃଖ ଲାଗୁଛି ଏତେ ଜଲ୍ଦି ସରିଗଲା। 75 ଟଙ୍କା ଦେଇ ଟିକେଟ୍ କରିଥିଲି, କିନ୍ତୁ ଏତେ ଜଲ୍ଦି ସରିଗଲା।
চারিদিকে মোটামুটি ভালোই ভিড় আছে।
ଚଲ, ପୁରା ଏକଦମ ଅସମ ଦେଖାଯାଉଛି।
পাহাড় নাকি?
ସେକଡ଼ ଏରିଆ। ଏ ପିଲାଟାକୁ କହିଲି ମୁଁ ଫଟୋ ଉଠେଇଦେଲା ଏ ପିଲାଟା। ଏ ଦେଖ, ଟୋଟାଲ କୋଲକାତା ପଛ ଏରିଆ, କୋଲକାତାର ଭ୍ୟୁ ଦେଖ। ଏକଟ ସାଇଡ଼ ଗୋଟେ ବୋବାଲ ବିଲ୍ଡିଂଟା ଅଛି। ଖତମ, ଭ୍ୟୁ ଖତମ। ବୋବାଲ ଜାଗା ଏକଦମ ମସ୍ତ ଅଛି, ମଜା ଆସିଗଲା। ସଇଲା ଭାଇ, ସାଇନ୍ସ ସିଟି ବୁଲାବୁଲି ସଇଲା। ଭୋକ ବହୁତ ଜୋର ଲାଗିଲାଣି, ଟିକେ କଣ ଖାଇ ଦେଇକି ଯିବା, ରେଡ଼ି ହେଇକି ଘରକୁ ଯିବା। ହଲିଲାଣି ଜୋର।
ঘড়িটাকে মনে হয় নিয়ে যায় না, সব গার্ড দেওয়ার জন্য মনে হয় বসিয়ে রেখে গেছে।
ଦେଖ, ସେ ପୁରା ଡାଇରେକ୍ଟ ସେଠି ଆମେ ଟିକେଟ୍ ଯୋଉଠି କରିଥିଲେ, ସେ ଟିକେଟ୍ର ବାହାରକୁ ନେଇଆଇଲା। ତ ଯିଏ ବି ଟିକେଟ୍ ନ କରିଥିବେ, ଆଉ ଗୋଟେ କଥା ଜାଣିବା କଥା ଯେ ଟିକେଟ୍ କରିବେ, ଭିତରକୁ ଯିବେ, ସବୁ କାମ ସାରିକି ବୁଲାବୁଲି କରିକି ଯିବେ।
ନହେଲେ ପ୍ରୋବ୍ଲେମରେ ଆପଣମାନେ ପ୍ରୋବ୍ଲେମ, ବଡ଼ ପ୍ରୋବ୍ଲେମରେ ପଡ଼ିଯିବେ, ଟିକେଟ୍ ନଷ୍ଟ ହେବ। ଆଉ ଏ ମେସିନ୍ ଦ୍ୱାରା ଚାଲିଛି, ଏ ମେସିନ୍ ଦ୍ୱାରା।
কি ব্লগ করছে না?
ଆସିକି ପହଞ୍ଚିଗଲେ ଫାଇନାଲି। ଚାଲ ବାହାରୁ, ଚାଲ ଚାଲ। ଏବେ ଯିବା ଆମେ ବାହାରକୁ। ଯଦି ଆଉ କିଛି ଏରିଆ ବୁଲାବୁଲି କରିବାର ଥିବ ବୁଲିବା, ନହେଲେ ସିଧା ଏକଦମ ରୁମ୍କୁ ଆଉ ସନ୍ଧ୍ୟାବେଳକୁ ଘରକୁ। ୟାର ବହୁତ ଜୋର ଆବାଜ ହେଉଛି ୟାର। ଓହୋ, ବାଏ ବାଏ ସାଇନ୍ସ ସିଟି। ବହୁତ ବଢ଼ିଆ ଜାଗା, ଏକଦମ ମସ୍ତ ଜାଗା। ପିଲାମାନଙ୍କ ପାଇଁ ତ ମୋବାଇଲ ପୁରା ଖୁସିରେ ପୁରା ନାଚିବେ ପୁରା, ଏଇଭଳିଆ ଜାଗା ପୁରା। ଉପରେ ଦେଖ, ଟ୍ୟୁବୱେଲରୁ ପାଣି ପଡୁଛି, ଉପରେ ପାଣି ଯାଉଛି। ଦେଖ, ପାଣି ଭିତରେ ସିନା ଅଛି, ପାଣି ଭିତରେ ପାଇପ୍ ଯାଇଛି, ଲାଗିବନି ଯେ ପାଣି ପଡୁଛି, କିନ୍ତୁ ପାଣି ଭିତରେ ପାଇପ୍ ଯାଇଛି, ସେଇ ପାଇପ୍ରୁ ତଳୁ ପାଣି ଆଉଛି। ଆଉ ଏଇଟା ହେଉଛି ସାଇନ୍ସ ସିଟି, ଯୋଉଟା ଆମେ ଏବେ ବୁଲିକି ଆଇଲେ। ଚାଲ ଏବେ ଯିବା ବାହାରକୁ। କ୍ୟାଫେ ମଧ୍ୟ ଅଛି, ଆଉ ଯିଏ ବୁଲାବୁଲି କରିକି ଯାଇପାରିବେ, ଏଠି ଖାଇପାରିବେ। ଖରା ଟିକେ ଟିକେ କମିଲାଣି, ଗରମ ବି ହେଉଛି, ଗୁଳୁଗୁଳି ହେଉଛି। ଭିତରେ ଯେଉଁ ବ୍ଲାକ୍ କଲର୍ ଗଞ୍ଜି ପିନ୍ଧି ଦେଇଛି, ସେ ଆହୁରି ଗରମ ହେଉଛି। ତ ଏଠୁ ଡାଇରେକ୍ଟ ବସ୍ ଧରିକି ଆମେ ଯିବା ରୁମ୍କୁ। ତଳ ବାଟେ ବି ଯାଇପାରିବ, ଆଉ ଆମେ ସର୍ଟକଟ୍ ମାରିକି ପଳାଇଲେ, ଉପର ଆଡ଼େ ଦେଇ ପଳାଇଲେ। ଆଉ ସେଇ ଯେଉଁ ବିଲ୍ଡିଂଟା ଅଛି, ସେଇ ବିଲ୍ଡିଂଟା ଟିକେ ଦେଖିକି ଆସିବା। ଏଇ ଯେଉଁ ବିଲ୍ଡିଂଟା ଅଛି, ଏଇ ବିଲ୍ଡିଂଟାକୁ ଆମେ ଟିକେ ଦେଖିକି ଆସିବା, କ'ଣ କେମିତିଆ ବିଲ୍ଡିଂ। ଏକଦମ ବଢ଼ିଆ ବଢ଼ିଆ ଘର ଅଛି ୟାର ଏଠି। ବିଲ୍ଡିଂ ଏକଦମ କଡ଼କ କଡ଼କ ବିଲ୍ଡିଂ ଅଛି ୟାର। ମୁଁ ଭାବୁଥିଲି ନର୍ମାଲି ସେଇ ଭିତରେ ଅଛି, ଏପଟେ ତ ସାଇଡ଼୍ରେ ବଢ଼ିଆ, ଏଇ ଯେଉଁ ସଲ୍ଟ ଲେକ୍ ନ୍ୟୁ ଟାଉନ୍ ଆଡ଼େ ତ ବଢ଼ିଆ ବଢ଼ିଆ ବିଲ୍ଡିଂ ସବୁ ଅଛି ଶୁଣିଥିଲି ଖାସ୍, କିନ୍ତୁ ବଢ଼ିଆ ଲାଗୁଛି ବିଲ୍ଡିଂଟା, ବୋବା ଲାଗୁଛି। ୱାଓ, ଏକଦମ ଗଜବ ଲାଗୁଛି ୟାର, ମସ୍ତ ଲାଗୁଛି ଏକଦମ ବିଲ୍ଡିଂଟା। ଆଉ ଏପଟେ ବିଲ୍ଡିଂଟା ମସ୍ତ ଲାଗୁଛି। ବିଶ୍ୱ ବାଂଲା ମେଲା ପ୍ରାଙ୍ଗଣ, ITC ସୋନାର, ଏଗୁଡ଼ା ସବୁ ବଢ଼ିଆ ବଢ଼ିଆ ଜାଗା ଅଛି ୟାର। ମୁଁ ଭାବୁଥିଲି ଏତେ କ'ଣ ଏତେ ଖାସ୍ ନଥିବ, ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ୟାର। ଆରେ ବାପ ରେ ବାପ, ଏକଦମ କଷ ଜାଗା ୟାର ଏକଦମ। ଏଇଟା ଏଠୁ ଏକଦମ କଷ ହେଇଯାଉଛି ପୁରା ଫ୍ରଣ୍ଟରେ ଅଛି। ଆଉ ପିଲାମାନେ ସବୁ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି ପିଲାମାନେ, ଏକଦମ ବୋବାଲ ବି ଅଛି। ଆଉ ସେପଟେ ମଧ୍ୟ ଗୋଟେ ବିଲ୍ଡିଂ ଅଛି, ଏ ପଛ ସାଇଡ଼ରେ ଗୋଟେ ବିଲ୍ଡିଂ ଅଛି। ଆଉ ବହୁତ ଡେରି ହେଇଗଲାଣି, ଚାଲ ଏବେ ରୁମ୍କୁ ଯିବା ବସ୍ ଧରିକି। ଥକିଗଲାଣି ପୁରା ଏକାଥରେ ବସ୍ରେ ଆଜି। ବସ୍ରେ ତ ମୋତେ ନିଦ ହେବନି, ଏଇଟା ଅସମ୍ଭବ, ବସ୍ ନିଦ ହେବା ମୋତେ ସମ୍ଭବ ନୁହଁ। ଚାଲ ଦେଖ ୟାର, ହାଲକା ହାଲକା ବର୍ଷା ହେଉଛି, ତ ମୁଁ ଭାବିଲି ଏଇଠି ଟିକେ ବସିଯିବି। ଆଉ ଏଇ ଯେଉଁ ବିଲ୍ଡିଂ ଦେଖୁନାହାନ୍ତି, ଆମର ଏଇ ଯେଉଁ ହୋଟେଲଟା ITC royal ବେଙ୍ଗଲଟା, ଏଟା ଏଠି ଆସି ସବୁ କ୍ରିକେଟର ମାନେ ରୁହନ୍ତି। ଆମର ଇଣ୍ଡିଆନ୍ କ୍ରିକେଟ ଟିମ୍ ହଉ, ଫରେନର୍ସ ହଉ, ଯେ ଖେଳ ହୁଏ ଯେତେବେଳେ କୋଲକାତା ଏଡେନ୍ ଗାର୍ଡେନରେ ମ୍ୟାଚ୍ ହୁଏ, ଏଠି ଆସି ସେମାନେ ରହନ୍ତି। 202 ନମ୍ବର ବସ୍ ଆସିଗଲା ଧରମଶାଲା। ଏଇ ବସ୍ରେ ଆମର ଯିବାର ଅଛି, ଚାଲ। ଲାଇଭ୍ କଭରେଜ ଚାଲିଛି, ଏବେ ବି ଲାଇଭ୍ କଭରେଜ ଚାଲିଛି। ଲୋକମାନେ ପ୍ରୋଟେଷ୍ଟରେ ବଇଛନ୍ତି ଏପର୍ଯ୍ୟନ୍ତ ଯାକେ ବି, ସବୁବେଳେ ସକାଳ ସଞ୍ଜ ରାତି ଦିନ ସକାଳ ସବୁବେଳେ। ଏବେ ମଧ୍ୟ ପ୍ରୋଟେଷ୍ଟ ଚାଲିଛି, ଲୋକମାନେ ଏବେ ବି ପ୍ରୋଟେଷ୍ଟ କରୁଛନ୍ତି। ଦେଖ କୋଉଭଳିଆ ରେଟ୍ରେ। ରାତି ସନ୍ଧ୍ୟା ହଉ ଆହୁରି ଜୋର ଭିଡ଼ ହବ। ସନ୍ଧ୍ୟା ହେଲେ ଭିଡ଼ ଦେଖିବ କୋହଳା ହବ। ସନ୍ଧ୍ୟାରେ ସବୁ ଆସିବେ। ଲାଗୁଛି ବିଲ୍ଡିଂ ଆଉ କିଛି ଦିନ ପରେ ଭାଙ୍ଗିଯିବ, ତ ଭାଙ୍ଗି ସାରିଲାଣି। ଆଉ କିଛି ଦିନ, ଆଉ ତା ଲାଷ୍ଟିଂ ଆଉ କିଛି ଦିନ। ମେଟ୍ରୋ ଏଟା ହେଉଛି ଆଗ ମେଟ୍ରୋ। ଭାଇ, ଆଜିର ଭିଡ଼ିଓରେ ଏତିକି। ଆଉ ଆପଣଙ୍କର ଭିଡ଼ିଓଟି କେମିତି ଲାଗିଲା ଆମେ ତ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାଇ ଚାଲ ଶୋଇବା। ଜୟ ଜଗନ୍ନାଥ।